Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ରାମଙ୍କର ଗୁରୁ କିଏ? ରାମଙ୍କର ଗୁରୁ କିଏ ଥିଲେ? ରାମଙ୍କର ଗୁରୁ କିଏ ଥିଲେ? ଉତ୍ତର ହେଉଛି ବିଶ୍ୱାମିତ୍ର। ଭରତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଭରତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ମାଣ୍ଡବୀ। ରୁକ୍ମିଣୀ କାହାର ପତ୍ନୀ ଥିଲା? ରୁକ୍ମିଣୀ କାହାର ପତ୍ନୀ ଥିଲା? ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କର। ଦଶରଥଙ୍କ ତିନି ରାଣୀଙ୍କ ନାମ କ'ଣ ଥିଲା? ଦଶରଥଙ୍କ ତିନି ରାଣୀଙ୍କ ନାମ କ'ଣ ଥିଲା? କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। 14 ବର୍ଷ ବନବାସ ସମୟରେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ସାଙ୍ଗେ କିଏ ଯାଇଥିଲେ? 14 ବର୍ଷ ବନବାସ ସମୟରେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ସାଙ୍ଗେ କିଏ ଯାଇଥିଲେ? ଉତ୍ତର ହେଉଛି ସୁମନ୍ତ। ଉର୍ମିଳା କାହାର ପତ୍ନୀ ଥିଲା? ଉର୍ମିଳା କାହାର ପତ୍ନୀ ଥିଲା? ଉତ୍ତର ହେଉଛି ଲକ୍ଷ୍ମଣଙ୍କର ପତ୍ନୀ ଥିଲା। ସମୁଦ୍ର ପାର ହେବା ପାଇଁ ହନୁମାନ କେଉଁଠାରୁ ଡିଆଁ କରିଥିଲେ? ସମୁଦ୍ର ପାର ହେବା ପାଇଁ ହନୁମାନ କେଉଁଠାରୁ ଡିଆଁ କରିଥିଲେ? ଉତ୍ତର ହେଉଛି ମହେନ୍ଦ୍ର ପର୍ବତରୁ। ରାମଙ୍କ ସୈନ୍ୟ ଲଙ୍କା ଯିବା ପାଇଁ କିଏ ପୋଲ ତିଆରି କରିଥିଲେ? ରାମଙ୍କ ସୈନ୍ୟ ଲଙ୍କା ଯିବା ପାଇଁ କିଏ ପୋଲ ତିଆରି କରିଥିଲେ? ଉତ୍ତର ହେଉଛି ବିଶ୍ୱକର୍ମାଙ୍କ ପୁତ୍ର ନଳ। ରାବଣଙ୍କ ପିତା କିଏ? ରାବଣଙ୍କ ପିତା କିଏ? ଉତ୍ତର ହେଉଛି ବିଶ୍ରବା ଋଷି। ରାବଣ କେଉଁ ଅସ୍ତ୍ରରେ ମରିଥିଲେ? ରାବଣ କେଉଁ ଅସ୍ତ୍ରରେ ମରିଥିଲେ? ଉତ୍ତର ହେଉଛି ବ୍ରହ୍ମାସ୍ତ୍ରରେ। ପୁଷ୍ପକ ବିମାନର ମାଲିକ କିଏ ଥିଲେ? ପୁଷ୍ପକ ବିମାନର ମାଲିକ କିଏ ଥିଲେ? ଉତ୍ତର ହେଉଛି କୁବେର। ହନୁମାନଙ୍କ ପିତାଙ୍କ ନାମ କ'ଣ ଥିଲା? ହନୁମାନଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ପବନ। ହନୁମାନଙ୍କ ମାତାଙ୍କ ନାମ କ'ଣ ଥିଲା? ହନୁମାନଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ଅଞ୍ଜନା। କେଉଁ ଦେଶର ନାମ ଅଯୋଧ୍ୟା ଥିଲା? କେଉଁ ଦେଶର ନାମ ଅଯୋଧ୍ୟା ଥିଲା? ଉତ୍ତର ହେଉଛି କୋଶଳ। ଦଶରଥଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ଦଶରଥଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ପିତାଙ୍କ ନାମ ଥିଲା ଅଜ ଏବଂ ମାତାଙ୍କ ନାମ ଥିଲା ଇନ୍ଦୁମତୀ। ଭରତଙ୍କ ରାଜଧାନୀର ନାମ କ'ଣ ଥିଲା? ଭରତଙ୍କ ରାଜଧାନୀର ନାମ କ'ଣ ଥିଲା? ଉତ୍ତର ହେଉଛି ନନ୍ଦୀଗ୍ରାମ। ରାଜା ଜନକ କେଉଁଠି ରାଜୁତି କରୁଥିଲେ? ରାଜା ଜନକ କେଉଁଠି ରାଜୁତି କରୁଥିଲେ? ଉତ୍ତର ହେଉଛି ମିଥିଳା। ଦଶରଥଙ୍କ କନିଷ୍ଠ ପୁତ୍ର କିଏ ଥିଲା? ଦଶରଥଙ୍କ କନିଷ୍ଠ ପୁତ୍ର କିଏ ଥିଲା? ଉତ୍ତର ହେଉଛି ଶତ୍ରୁଘ୍ନ। ରାବଣଙ୍କ ପ୍ରଥମ ରାଣୀଙ୍କ ନାମ କ'ଣ ଥିଲା? ରାବଣଙ୍କ ପ୍ରଥମ ରାଣୀଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ମନ୍ଦୋଦରୀ। ମନ୍ଦୋଦରୀ କାହାର କନ୍ୟା ଥିଲେ? ମନ୍ଦୋଦରୀ କାହାର କନ୍ୟା ଥିଲେ? ଉତ୍ତର ହେଉଛି ମାୟା।